ରତ୍ନଭଣ୍ଡାର ଖୋଲିବା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ହାଇକୋର୍ଟରେ ହୋଇଛି। ମାମଲାର ଶୁଣାଣି କରି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ ଜାରି କରିଛନ୍ତି ହାଇକୋର୍ଟ। ମାମଲାର ୪ ଜଣ ପକ୍ଷଙ୍କୁ ନୋଟିସ ଜାରି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ଅଧ୍ୟକ୍ଷ, ଏଏସ୍ଆଇ ମହାନିର୍ଦ୍ଦେଶକ ଏବଂ ଏଏସ୍ଆଇ ଅଧୀକ୍ଷକଙ୍କୁ ନୋଟିସ ଜାରି କରିଛନ୍ତି ହାଇକୋର୍ଟ। ଆସନ୍ତା ମାସ ୭ ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ଦାୟର ହୋଇଛି ମାମଲା।
ରତ୍ନ ଭଣ୍ଡାରର ସୁରକ୍ଷା ଏ 45 ବର୍ଷ ଧରି ଇଏ ଖୋଲା ହେଇନାହିଁ।
45 ବର୍ଷ 45।
ଏଏସ୍ଆଇ ବାରମ୍ବାର, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାରମ୍ବାର ଚିଠି ଦେଉଛି ତାକୁ ଖୋଲିଲେ ରିପେୟାରିଂ କରିବା ପାଇଁ। ମନ୍ଦିର ମଧ୍ୟ ସଙ୍କଟପୂର୍ଣ୍ଣ ସ୍ଥିତିରେ ଅଛି। ଏହିସବୁ ଦୃଷ୍ଟିକୁ ଆଖି ଆଗରେ ରଖି ମୁଁ ଯେଉଁ ଯାଚିକା ଦାଖଲ କରିଛି, ସେଥିରେ ଆଜି ସିନିୟର ଆଡ଼ଭୋକେଟ୍ ସିନିୟର ଆଡ଼ଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ ତାକୁ ଆଜି ଜବାବ ସୱାଲ କରିଥିଲେ।
ଖୋଲିବାର କିଛି ଅସୁବିଧା ନାହିଁ।
ଦୀର୍ଘ ସମୟ କୋର୍ଟରେ ଆଜି ଶୁଣାଣି ହେଇଥିଲା ଏବଂ ଶେଷରେ ଯିଏ ଚିଫ୍ ଆଡ଼ମିନିଷ୍ଟ୍ରେଟର ଆଉ ଯିଏ ଚେୟାରମ୍ୟାନ୍ ଗଜପତି ଏବଂ ଏଏସ୍ଆଇର ଡିଜି ଏଏସ୍ଆଇ ଏବଂ ସୁପରିଟେଣ୍ଡେଣ୍ଟ ଏଏସ୍ଆଇଙ୍କୁ ନୋଟିସ୍ ଇସ୍ୟୁ କରାଗଲା। ଏଭଳି ଆଗାମୀ ଅଗଷ୍ଟ ୭ ତାରିଖ ଦିନ ପୁନର୍ବାର ଡେଟ୍ ରହିଲା। ଏ ବିଷୟ ଆଗକୁ ଶୁଣାଣି ହେବ।